ଗତ ରାତି ଅଧଠୁ ସଟ୍ଡାଉନ୍ ହୋଇଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସହର। ନିକଟରେ ନୀଳଗିରି ଏନ୍ଏସିରେ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇବାରୁ 6 ତାରିଖ ରାତି ଅଧ ପାଖରୁ 11 ତାରିଖ ସକାଳ 5ଟା ଯାଏ ନୀଳଗିରି ଏନ୍ଏସି ସଟ୍ଡାଉନ୍ ରହିବ ବୋଲି ସୂଚନା ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ। ଏହାରି ଭିତରେ ଶନି ଓ ରବିବାର 2 ଦିନ ସାପ୍ତାହିକ ସଟ୍ଡାଉନରେ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଆଜି ତଥା ଶୁକ୍ରବାର ଦିନ ସକାଳ 6ଟାରୁ ଦିନ 12ଟା ଯାଏ ପରିବା, କ୍ଷୀର, ଗ୍ରୋସରୀ ଦୋକାନ ଓ ସୋମବାର ବି ସେହିପରି ସକାଳ 6ରୁ ଦିନ 12 ଯାଏ ଖୋଲାଯିବ ଏହି ସବୁ ଦୋକାନ। ଅନ୍ୟ ସବୁ ସମୟ ବନ୍ଦ ରହିବ। ସେହିପରି ବ୍ୟାଙ୍କ 50% ଷ୍ଟାଫକୁ ନେଇ ଦିନ 8ରୁ 12 ଯାଏ ଖୋଲାଯିବା ବେଳେ ଗ୍ରାହକଙ୍କ ପାଇଁ ଦିନ 8ରୁ 11 ଯାଏ ଖୋଲା ରହିବ ଓ ସୋମବାର ଦିନ ବି ଖୋଲାଯିବ। ତେବେ ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ଓ ମିଡିଆକୁ ଏସବୁ କଟକଣାରୁ ବାଦ୍ ଦିଆଯାଇଛି। ତେବେ ନୀଳଗିରିରେ ସଂକ୍ରମଣର ହାର ବଢ଼ୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ଦିନ 11ଟା ପର୍ଯ୍ୟନ୍ତ ବ୍ୟାଙ୍କ କାରବାର କରିପାରିବେ। ଆମ୍ବୁଲାନ୍ସ, ଫାୟାର ସର୍ଭିସ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ବିଭାଗ ପୂର୍ବବତ୍ ଚାଲୁ ରହିବ। ସମସ୍ତେ ନିଜ ନିଜ ଘରେ ରହିବେ। ବିନା କାରଣରୁ ଘରୁ ବାହାରିବା ଉପରେ ନିଷେଧାଜ୍ଞା ଜାରି କରାଗଲା।